ଆମର୍ ଘରେ ବି ଇହାଦେ ଏନ୍ତା ଚାଲିଛେ କିଛି ଗୁଟେ ପ୍ରୋଗ୍ରାମଟେ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନି କରବାର୍ ତା। ଆରୁ ଆଶା କରୁଛେଁ କର୍ମି ଭଲିଆ ଲାଗୁଛେ ଆଗ୍କେ।
ହ୍ୟାଲୋ, ପାଟନାଗଡ଼ ଆଡ଼େ ଆସିଛୁ ବୋଲି? କେତେବେଲେ ଯିବୁ? ଏ ଘର ଆଡ଼େ ସେ ଯିମି। ହଁ।
ଆମର୍ ନମିତା ହେଟା ମୋର୍ ପୁତୁରାକେ ଫୋନ୍ କରୁଛନ୍, ମୋର୍ ବଡ଼ ଦେଢ଼ ଶ୍ୱଶୁର ଘର ଆଇସଛନ୍ ପାଟନାଗଡ଼କେ ଯେ ଆଇସଛୁ ବେଲେ ଯିମି ବୋଲଛନ୍। ତ ହେଟା ତାଙ୍କର୍ ସାଙ୍ଗେ ଯିବି ଇହାଦେ ବୋଲେ ଆର୍ ଟିକେ ଗଲେ ଯିବେ ବୋଲୁନ୍ ତ, ଗାଧେଇ ଗୁଧା କରି ଯିବେ। ଜଲଖିଆ ବି ତ ନି ଖାଇବାର୍ ତେ। ଆରୁ ମୁଇଁ ଆଜ୍ଞା ଦୀକ୍ଷା ଜଲଖିଆ ଖାଇଦେଲୁନ। ଏଟା ଶାଢ଼ୀ ଗୁଟେକେ ଆଇରନ୍ କରିଛେଁ, ସଫା ହେଇଥିଲା, ଆଇରନ୍ ନି କରିଥାଇ ତାଲ୍।
Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ଯେନ୍ ମାନେ ନୂଆ ହେଇକି ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ। ଆରୁ ସକାଳୁ ଏଇଟା ଆମର ଜଳଖିଆ ପତର ଚାଲିଛେ, ଆମେ ଖାଇଦେଲୁ ନା, ନମିତା ଖାଇ ବସିଛନ୍। ଆରୁ ଲଞ୍ଚଟା ଆଜି ନି ବନେଇନ, ଯେନ୍ଟାକି କହୁଥିଲି। ଆରୁ ଆମେ ଯିମୁ ଭାତ ଖୁଆନି ଘର ଗୁଟେ, ତ ସେଥିର୍ ଲାଗି ବାର୍ଥଡେ, ଭାତ ଖୁଆନି ବୋଲଛେ, ବାର୍ଥଡେ ପାର୍ଟି ଗୁଟେ ଯିମୁ, ତ ସେନେ ଆଜକା ଖାନା ପିନା ହେବା। ତ ସେଥିର୍ଲାଗି ରନ୍ଧା ରୁନ୍ଧି ନି କରବାର୍ ନ। ଆଉ ଏଇଟା ଆଇରନ୍ ଟିକେ କରିଛେ ଦେଖା। ତ ଆଇରନ୍ ଟିକେ କରିଦେସି ଆରୁ ରଖିଦେମି, ତାରପରେ ପଛେ ବାହାରମା, ଏତ୍କି ବେଲୁ ନେଇ ଯାଉଁ ତା ସୁସ୍ତା ସୁସ୍ତା ବାହାରି କରି ଯିମା। ଆରୁ ଇନେ ଖରା ଟିକେ ଟିକେ ପାଉଛେ, ବସିଛେ। ଆରୁ ଗୋଟେ ଜିନିଷ ଇହାଦେ ମୁଇଁ ଦେଖିକରି ଖୁସ୍ ହେଇଗଲି, ଦେଖେଇ ଦଉଛେ ଆପଣମାନଙ୍କୁ। ଅଚାନକ ଦେଖିଲି, ନି ଦେଖିଥାଇ। ସେମି ଫୁଲ ଫୁଟିଛି। ଏଇଟା ସେମି ଗଛ ଗୋଟେ, ଅମୃତମଡ଼ା ଗଛ ନିକେ ଯାଇଛି ଲହ। ତ ଝୁନଗା ଲହ ହେଇଥିଲା, ଗୁଠେ ଝୁନଗା ବି ନି ହେଇ ଗଛ ମରିଗଲା। ତାର୍ ଲହ ବି ଅଛି ତାଲ୍, ହେଥିର୍ଲାଗି ହେଟା ପତର ମାନେ ଅଛି, ଅମୃତମଡ଼ା ପତର ବି ଅଛି। ଆର୍ ଏଇଟା ସେମି ଫୁଲ ଦେଖୁନ୍ ଫୁଟିଛି, ସେମି ଫଲବା। ଖୁସ୍ ଲାଗିଗଲା ଦେଖିକରି। ତାର୍ ସୁଖେ ଉଠିଥିଲା, ମୁଇଁ ନି ଜଗେଇ ସେମି ଗଛଟା। ଅମୃତମଡ଼ା ବି ଫଲିଛି। ଅମୃତମଡ଼ା ବି ଏଟା ଫଲିଛି ବହୁତଟି, ଦେଖୁନ୍ ବଡ଼ ବଡ଼ ହେଇଛି। ଅମୃତମଡ଼ା ଗୋଟେ ତୁଲମା ଇହାଦେ ବାଡ଼ି ଗୋଟେ ଆନସି। ଟିକେ ପାଚିଛି ଏଇଟା। ମସ୍ତ ପାଚିଛି ଅମୃତମଡ଼ା, ବନେ ପାଚିଛି ଦେଖୁନ୍। ଏନ୍ତା ପଶେଇ ଦେଲେ ଆଙ୍ଗୁଠି ପଶି ଯାଉଛି। ଏଇଟା ପାଚିଛି, ଟିକେ ଟାଇଟ୍ ଥିବା ଆଜ୍ଞା ବୋଲୁଥିଲି ମୁଇଁ ଆର୍ ଭାବୁଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆରୁ ଇହାଦେ ବାଜିଗଲାନ 8। ଆରୁ ଆଜି କାଣା କାଣା ଦିନ ସାରା ହେଲା ଯେ ମୁଇଁ ତ ଭିଡ଼ିଓ କରି ନି ପାରିନ। ଆମର୍ ଟିଫିନ୍ ପତର ଖାଇସାରିଲୁ ଆରୁ ବାର୍ଥଡେ ଯିମି ବୋଲିକିରି ଯେନ୍ ଆଇରନ୍ ଫାଇରନ୍ କରୁଥିଲି, ତାରପରେ ବାର୍ଥଡେ ନିକେ ଯାଇଥିଲୁ, ଲଞ୍ଚ ବି କରିକରି ଆସିଲୁ ସେନୁ। ଆର୍ ଭିଡ଼ିଓ ଫିଡ଼ିଓ କିଛି ନି ବନେଇନ। ଆରୁ ଆସିକରି ତାରପରେ ବି ଭିଡ଼ିଓ କିଛି ନି ବନେଇନ। ଆରୁ କାଲିର ଭିଡ଼ିଓ ଯେନ୍ଟା ଅପଲୋଡ଼ କଲି, ଆରୁ ତାରପରେ ଏଡ଼ିଟିଂ ଟିକେ ଥିଲା ତାଲ୍ ଲଞ୍ଚ ସେନୁ ସେ ବାର୍ଥଡେ ପାର୍ଟିନୁ ଆସିଲୁ, ଦିନର ବେଲିଆ ଥିଲା, ତ ସେନୁ ଆସିଲୁ। ଆରୁ କିନି ତାରପରେ ଭିଡ଼ିଓ ଏଡ଼ିଟିଂ ଟିକେ ଥିଲା, ଯେନ୍ଟା ଆଜି ଅପଲୋଡ଼ କରବାର ଥିଲା କାଲିରଟା, ବୋଇଲେ ସେଟା ଏଡ଼ିଟିଂ ଟିକେ ଥିଲା, ସାରିଲି। ବହୁତ ଜିନିଷ୍ କରବାର୍ ପଡ଼୍ସି ନା, ଏଡ଼ିଟିଂ କରବେ। ବାକି ଟିକେ କହିଦଉଛେଁ, ଆର୍ ଦେଖଲା ଲୋକ୍ ବି ଜାନସନ୍ କେତେ ପରିଶ୍ରମ ପଡ଼ୁଛେ। ଆରୁ କାଣା କହୁଥିଲି ଯେ ତାପରେ ଟାଇଟିଲ୍ ଲେଖବାର୍ ପଡ଼୍ସି, ଥମ୍ବନେଲ୍ ରେଡ଼ି କରବାର୍ ପଡ଼୍ସି। ଭିଡ଼ିଓ ଏଡ଼ିଟିଂ ଥି ଯେତ୍କି ଟାଇମ୍ ଲାଗ୍ସି, ମତେ ଟାଇଟିଲ୍ ଆର୍ ଥମ୍ବନେଲ୍ ରେଡ଼ି କରବାର୍ ଲାଗି ହେତ୍କି ଟାଇମ୍ ପାଖାପାଖି ଲାଗିଯାଏସି, କାଣା ଲେଖ୍ମି କାଣା କର୍ମି ଭାବିକରି।
ତ ସେନ୍ତା ଲାଗ୍ସି, ସେତ୍କି ଦିନ ପରିଶ୍ରମ ପଡ଼୍ସି। ତ ସେଟା ସରିଲା, ତାରପରେ ଆଉ ଭିଡ଼ିଓ ଗୁଡ଼ା କିଛି ନି ବନେଇନ। ବୋଇଲେ ମୋର୍ ଝିଆରୀ ଆସିଥିଲି ଯେନ୍ ଗାଁକେ ଗଲେ ଆଜି ରହ ବୋଲୁଥିଲି, ନାଇଁ ଯାଏସି ବୋଇଲେ, ଆର୍ ଥରେ କେବେ ଆସିଲେ ରହେମି ନ ବୋଇଲେ। ଆଉ ସନ୍ଧ୍ୟା ବେଲେ ଭୁଜା ମିକ୍ସଚର୍ ଦୁଇ ଦୁଇଟା ଖାଇଥିଲୁ। ଆଜ୍ଞା ଏଇଟା ଆର୍ ଦୀକ୍ଷା ଶୋଇଛନ୍। ଦୀକ୍ଷାକେ ଟିକେ ଥଣ୍ଡା ଥଣ୍ଡା ଅଛେ ତେଲ୍, ଆରୁ ଟିକେ ଖ ଖ ଖ ଖ ହଉଛେ, ତାର୍ ଲାଗି କାଢ଼ା ଟିକେ ବନାମି ଇହାଦେ। ଆରୁ ଇହାଦେ ଡିନର୍ରେ ବନବା ଆମର୍ ଘରେ ଚକିଲ୍ ବନବା, ଆରୁ ଭାତ ରାନ୍ଧମି ବୋଇଲି। ତ ଆଜ୍ଞା କିନି ମନ୍ ନି କରବାର୍ ଭାତ ଖାଇବାର୍ ଲାଗି। ହଏ ହୋ, ଭାତ ଖାଇବାର୍ ଲାଗି ମନ୍ ନି କରବାର୍ କିନି ହୋ? ହାଲକା ଖାଇମି ବୋଲଛ ବୋଲେ। ତ ସେଥିର୍ଲାଗି ଚକେଲ୍ କରିଦେମି, ପିଠଉ ଅଛେ ଆରୁ ଚଟନି ଅଛେ, ଆରୁ ଅଣ୍ଡା ଅମଲେଟ୍ କରିଦେମି, ଖାଇବେ ପରେ ଆଜକା ଅଣ୍ଡା ଅମଲେଟ୍ ଖାଇବେ। ତ ସେଥିର୍ଲାଗି ଇହାଦେ କିଛି ହରବର ନାଇଁନ ଇହାଦେ, ଆରୁ ଇହାଦେ ତ ନି ଖାଉଁ ତେଲ୍ ବୋଲଛନ୍, 8 ବି ବାଜିଛେ ବେଲେ ଖାଇମୁ ବେଲେ ସାଙ୍ଗେ ସାଙ୍ଗେ ଚକେଲ୍ କରିଦେମି। ଆରୁ ମୁଗଫଲି ଚଟନି ସକାଲେ ବନେଇଥିଲି ଏଟା, ସେଟା ବି ଅଛେ। ତ ସେନ୍ତା କରି ଖାଇମୁ ଆର୍ ଅମଲେଟ୍ କରିଦେମି, ଅଣ୍ଡା ଅମଲେଟ୍ ମିଶିକରି ଖାଇଦେମୁ। ଆର୍ ଗୁଟେ କଥା କହେମି ବୋଲଛେଁ, ଯେତ୍କି ପରିଶ୍ରମ କରୁଛେଁ ଭିଡ଼ିଓ ବନାବାର୍ ଥି, ଆଜ୍ଞାକେ ବି ଥଣ୍ଡା, ହେଥିର୍ଲାଗି ଭାତ ଖାଇବାର୍ ଲାଗି ମନ୍ ନି କରବାର୍। ଥଣ୍ଡା ହେଇଥିଲେ ଦେଖିବେ ତ ଭାତ ଖାଇବାର୍ ଲାଗି ଟିକେ ହେତେ ମନ୍ ନି ଲାଗେ, ରୁଟି କି ପାରୁଟି କି ଏନ୍ତା ଚକେଲ୍ ଚୁକୁଲା ଖାଇବାର୍ ଲାଗି ଟିକେ ମନ୍ ଲାଗ୍ସି। ତ ହେନ୍ତା ଆରୁ ଜାଣା ସରି କାଣା କହୁଥିଲି କି ଏତ୍କି ପରିଶ୍ରମ ପଡ଼ୁଛେ ଭିଡ଼ିଓ ବନାବାର୍ ଥି, ଏଡ଼ିଟିଂ କରବାର୍ ଥି, ଆଜ୍ କାଣା ବନାମି, ତାପରେ କାଣା କର୍ମି, ଇ ସବୁ ଜିନିଷ୍ ଭାବିକରି ସବୁ ଭିଡ଼ିଓ ବନାବାର୍ ପଡ଼ୁଛେ। ତାପରେ ଏଡ଼ିଟିଂ, ଏତ୍କି ପରିଶ୍ରମ ପଡ଼ୁଛେ, ଏତ୍କି ପରିଶ୍ରମ ପଡ଼ୁଛେ ଯେ କିନି ଫ୍ରେଣ୍ଡସ୍ ମାନେ, ମୁଇଁ କହେବାର୍ ଲାଗି ଏଇଟା ଚାହୁଁଛେ ଯେ ଲାଇକ୍ ଟିକେ ବହୁତ କମ୍ ହଉଛେ, ଆରୁ ଲାଇକ୍ ବହୁତ ବହୁତ କମ୍ ହଉଛେ। ଆର୍ ଯେତ୍କି ସବସ୍କ୍ରାଇବର୍ ଅଛନ୍ କିନି, ଚାର୍ ଭାଗର୍ ଭାଗେ ବି ଭ୍ୟୁଜ୍ ନି ହେବାର୍। ତାର୍ପରେ ଯେ ଯେତ୍କି ଭ୍ୟୁଜ୍ ହଉଛେ ତାର୍ ଚାର୍ ଭାଗର୍ ଆଠ ଭାଗର୍ ଭାଗେ ଲାଇକ୍ ବି ନି ହେବାର୍। ଆରୁ ଲାଇକ୍ ଗୁଟେ କରବାର୍ ଲାଗି କଞ୍ଜୁସି ଟିକେ ନି କରବେ, ଆରୁ ଲାଇକ୍ ଗୁଟେ କରବେ ପ୍ଲିଜ୍, ଆରୁ ମୋଟିଭେଟ୍ ମିଲବା। ଆରୁ ସେ ଭିକ୍ ମାଗବାର୍ ଭଲିଆ କଥା ନ, ଲାଇକ୍ ଦେବେ, ସବସ୍କ୍ରାଇବ୍ କରବେ। ୟୁଟ୍ୟୁବର୍ ମାନଙ୍କର ତ ଏଇଟା ଚଲନ୍ ଏ ଯେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଏଇଟା ଇ ଭିକ୍ ମଗା କବାର୍ କେଭେ ନି ଯାଏ, ଯେଡ଼େ ବଡ଼ ୟୁଟ୍ୟୁବର୍ ହେଲେ ବି ଆର୍ ଯେଡ଼େ ଛୋଟ ୟୁଟ୍ୟୁବର୍ ହେଲେ ବି। ବେଲେ ଯାର୍ ବେଶୀ ସବସ୍କ୍ରାଇବର୍ ଅଛନ୍ ବି ସେମାନେ ବି ସବସ୍କ୍ରାଇବ୍ କରବାର୍ ଲାଗି ଏକା କହେସନ୍, ଦେଖିବେ ପାଲେ। ନାହେଲେ ନି କହେଲେ ବି ହେଲେ ତଲେ ଲାଇନ୍ କରି କରି ଲେଖିଦେସନ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ବୋଲିକରି। ତ ହେନ୍ତା ମୁଇଁ ଯେତ୍କି ପରିଶ୍ରମ କରୁଛେଁ କିନି ସେ ହିସାବର୍ ଲାଇକ୍ ଟିକେ ନି ମିଲବାର୍। ଆରୁ ୟୁଟ୍ୟୁବ୍ ବାବା ବି ଦେଖୁଛନ୍ ଲାଇକ୍ କମ୍ ହଉଛେ ବୋଲିକରି, ତ ସେଥିର୍ଲାଗି ବୋଧେ ମତେ ଟିକେ ମୋର୍ ଭିଡ଼ିଓଟା ଆଗ୍କେ ନି ଯିବାର୍ ବେଶୀ। ଆରୁ ଆପଣମାନଙ୍କର ହାତେ ଅଛି, ଲାଇକ୍ଟେ ପ୍ଲିଜ୍ କରିଦେବେ ଭିଡ଼ିଓ ଦେଖି ସାରିଲା ପରେ। ତ ହଁ, ଯେତେବେଲେ ଆର୍ ଗୁଟେ କଥା କହେମି ବୋଲୁଥିଲି, ଯେତେବେଲେ ଆମେ ସେ ବାର୍ଥଡେ ପାର୍ଟିକେ ଯାଇଥିଲୁ, ଆସ୍ଲା ବେଲେ କିନି ଦୀକ୍ଷାର ୟୁନିଫର୍ମ ସିଲାବାର୍ ଲାଗି କପଡ଼ା ଧରି ଆସିଛୁଁ। ଆର୍ ଯେନ୍ ଦେଖଉଥିଲି ଡ୍ରେସ୍ ମାନେ ଗଲା 2 ବର୍ଷର ତଲରଟା ମାନେ ଲାଗ୍ବା କେଁ ବୋଲିକରି ନି ଭିଡ଼ିଓରେ ଦେଇଛେଁ ସବୁ। ତ କାଣା ହେଇଛେ, ତାଙ୍କର୍ କ୍ଲାସ୍ର ଏଇଥର ସାଲୱାର କରିଦେଇଛନ୍, ତ ସେଥିର୍ ଲାଗି ବୋଇଲେ 8ରୁ ସାଲୱାର ପିନ୍ଧସନ୍ କିନି, ତ ଆର୍ 2-4 ମାସର କଥା ତ ବୋଇଲେ ନୂଆଟା ସିଲାବେ ଛୁଆମାନେ, ଆର୍ ଫେନ୍ ସାଲୱାର କେତେ ସିଲାବେ। ତ ସେଥିର୍ ଲାଗି ଡିସିଜନ୍ ନେଲେ ସ୍କୁଲରେ ଆର୍ ସାଲୱାର ସିଲେଇ ଦଉନ ବୋଲଛନ୍, ଭଲ୍ ହେଲା। ତ ସାଲୱାରର ଲାଗି ଏଟା କପଡ଼ା ପିସ୍ ଧରି ଆସ୍ଲୁ, ରେଗୁଲାରଟା ଯେନ୍ଟା, ଆଉ ଗୋଟେ ୱେଡ଼ନେସଡେ ସଟରଡେରେ ପିନ୍ଧବା ଯେନ୍ଟା। ତ ଏନ୍ତା କରି ଦୁଇଟା ପିସ୍ ଧରି ଆସିଛୁଁ। ଆରୁ ଦର୍ଜି ନିକି ସାଙ୍ଗେ ସାଙ୍ଗେ ନ ପଲେଇ ଗଲୁ, 2 ବାଜିଥିଲା ନ। ତ ଦର୍ଜି ଦୁକାନ ବନ୍ଦ ଥିଲା, ଆଜି ସଟରଡେ କିନି। ଆମର୍ ଇନେ କାଣା ହେସି, ସଟରଡେ ଦିନେ କିନି 2 ବଜେ ଦୁକାନ ବଜାର ସବୁ ବନ୍ଦ ହେଇଯାଏସି। ତ ପଲେଇ ଆସିଲୁ, କାଲି ଆଇବେ ଆଜ୍ଞା ବୋଇଲେ, ସେ ବାହାରେ ତାଲା ଦେଇକିରି ବାହାରୁଥିଲେ, ଖାଇ ଯାଉଥିଲେ ନା, ତ ସେଥିର୍ଲାଗି କାଲି ଆଇବେ ବୋଇଲେ। ତ ଆମେ ଯିମୁ କାଲ୍କେ, ଦୀକ୍ଷାର ମାପ ଦେଇଯିମୁ, ଆରୁ ସିଲା ହେବା ତାର୍ ସାଲୱାର। ତ ଏନ୍ତା ଚାଲିଛେ। ଆରୁ ଦେଖୁନ୍, ଇଟା ସେ ବାର୍ଥଡେ ପାର୍ଟି ନିକେ ପିନ୍ଧିକିରି ଯାଇଥିଲି ବୋଇଲେ ଏଟାକେ ଚଉତି ଚୁତା କରି ଫେନ୍ ରଖିଦେଇଛେଁ। ଆରୁ ସରି, ଲୋଗୋ ଅଛି ଏଇଟା, ତ ଏଟାକେ ଉଲ୍ଟେଇକିରି ରଖିଦଉଁ। ତ ଯେହେତୁ ତା ସ୍କୁଲର ନାଁ ଅଛି କିନି, ସେଥିର୍ଲାଗି। ଆରୁ ଇଟା ଦେଖୁନ୍, ଇଟା କପଡ଼ା ପିସ୍ ମାନେ ଅନା ହେଇଛେ। ଏଇଟା ହ୍ୱାଇଟ୍ଟା ଗୋଟେ ସେଟ୍, ଏଇଟା ହେବା ସାଲୱାର, ଆରୁ ଏଇଟା ଗୋଟେ ସେଟ୍। ତ ଏନ୍ତା କରି ଅନା ହେଇଛେ, ଆର୍ ଏଇଟା କାଲି ଦିଆ ହେବା।
ଏଇଟା ଖାଲି ରେଗୁଲାର ଡ୍ରେସ୍ରେ ଏଇ ଲୋଗୋଟା ଲାଗ୍ବା। ତ ଏଇଟା ଅଛି ହେନ୍ତା କରି। ଫ୍ରିଜରୁ ପିଠଉକେ ବାହାର କରିଦେଇଛି। ଏଇଟା ମୁଗଫଲି ଚଟନି ଅଛି। ଏଇଟା ଦୀକ୍ଷା ଲାଗି କାଢ଼ା ବନାମି ବୋଲିକରି ତୁଳସୀ ପତର ଟିକେ ବେଲହୁନୁ ତୁଲି ଆଣିକି ରଖିଛେଁ, ବନେଇଦେମି, ପିଇବା। ଅଦା ନିନୁ ଯେ କେନ୍ତା କର୍ସି ବୋଲୁଥିଲି ଭାଇ, ଖାଲି ତୁଳସୀ ପତରକେ ହେଲେ ବନେଇଦେମି, ଟିକେ ପିଇବା। ଫୁଁ ଫୁଁ କରିଛେ, ଥଣ୍ଡା ଥଣ୍ଡା ହେଇଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ବହୁତ କଥା ହେଇଦେଲି ନ, ଭିଡ଼ିଓ ବହୁତ ଲମ୍ବା ହେଇଯିବା। କଥା କହୁଥିଲେ ତ କେତେବେଲେ ନି ସରେ। ତ ଠିକ୍ ଅଛେ, ଆଜିର ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯେନ୍ତାକି କହିଥିଲି, ମୋତେ ମୋଟିଭେଟ୍ କରବାର୍ ଲାଗି ଆପଣମାନେ ଲାଇକ୍ ଗୁଟେ କରିବେ। ଆରୁ ଆର୍ କିଛି କଥା ଅଛି, ଆଉ ଦିନେ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି। ଆରୁ ଆମର୍ ଘରେ ବି ଇହାଦେ ଏନ୍ତା ଚାଲିଛେ କିଛି ଗୁଟେ ପ୍ରୋଗ୍ରାମଟେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରବାର୍ ତା। ଆରୁ ଆଶା କରୁଛେଁ କର୍ମି ଭଲିଆ ଲାଗୁଛେ ଆଗ୍କେ। ତ ସେ ଜିନିଷ୍ ସେ ଟାଇମ୍ ଆସିଲେ ସେୟାର କର୍ମି। ତ କିଛି ଗୁଟେ ଭଲ୍ ଜିନିଷଟେ ହେବାର୍ ଲାଗି ଯାଉଛେ, ତ ସେଥିର୍ ଲାଗି ସେଟା ଯଦି ହେଲେ କିନି ସେୟାର କର୍ମି। ଆମର୍ ଲାଗି ତ ଖୁସିର କଥା ଏ ସେଟା। ସେଟା ସବୁ ସେୟାର କର୍ମି ଆପଣମାନଙ୍କୁ। ଅଛେ ତେଲ୍ ଦିନ, ସେଥିର୍ ଲାଗି ତ ୱେଟ୍ କରୁନ୍। ସେଥିର୍ ଲାଗି ଭିଡ଼ିଓକେ ମୋର୍ ରେଗୁଲାର ଦେଖୁନ୍, ଜାନିପାରବେ। ତ କେବେ ଗୋଟେ ପକାମି ସେ ଭିଡ଼ିଓଟା ନା କହେମି। ଆର୍ ଗୋଟେ କଥା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଅଛି, ତ ସେଟା ବି ମୋର୍ ମନର୍ କଥା ଟିକେ ସେୟାର କରମି। ତ ଦିନେ ଗୋଟେ ବ୍ଲଗ୍ଟେ ଖାଲି ହେତିରଟା ବନାମି, ଠିକ୍ ଅଛି। ରହିଲି, ଆଜିର ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ତ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ।